ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳରେ ନୟାଗଡ଼ର ରେକର୍ଡ। ସମସ୍ତ ରାଜ୍ୟରେ ପୁଣି ନୟାଗଡ଼ ଜିଲ୍ଲାର ସର୍ବାଧିକ ପାସ୍ ହାର ରହିଛି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ 96.77% ପାସ୍ ହାର ରହିଛି। ତେବେ ବିଗତ କିଛି ବର୍ଷ ହେବ ନୟାଗଡ଼ ଜିଲ୍ଲାର ପାସ୍ ହାର ସମଗ୍ର ରାଜ୍ୟରେ ସର୍ବାଧିକ ରହିଆସୁଛି। ବିଜ୍ଞାନରେ ପାଠ ପଢ଼ିବା ପାଇଁ ନୟାଗଡ଼ ପାଲଟିଛି ବେଷ୍ଟ ଅପସନ୍। ନୟାଗଡ଼ ଜିଲ୍ଲାରେ 554 ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ବିକ୍ରମ କେଶରୀ ମିଶ୍ର। ସେହିପରି 553 ମାର୍କ ରଖି ଦ୍ୱିତୀୟ ସ୍ଥାନରେ ଅଛନ୍ତି ନୟାଗଡ଼ ଡିଭାଇନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ରାଜେଶ ନାୟକ ଏବଂ ଏହି ଅନୁଷ୍ଠାନର ରୁଦ୍ର ପ୍ରତାପ ଦଳେଇ ମଧ୍ୟ 550 ମାର୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ଅଧିକ ଥିବାବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବା ପରେ ଶୁଭେଚ୍ଛାର ସୁଅ ଛୁଟିଛି।
ପଇସା ଦେଇକି ଆଇଛ କି ନା?
ତୁ କଣ କେତେ ସମୟ
ହସି ଦଉନାହାନ୍ତି।
ଖୁସିରେ ହୁଅନ୍ତୁ।
ମନ ତ 60 ବର୍ଷ ମନ।
ବାବା, ଟିକେ ହସ। କ'ଣ ତମର ହସ ନାହିଁ? ହାଁ, କ'ଣ ଏମିତି ହସୁଛ? ଖୁସି ହବା କଥା। ଦେଖିଲ କେତେ ବାପା ମାଙ୍କ ପାଇଁ ଗୋଟେ ଗର୍ବ ଗୌରବ, ଜିଲ୍ଲା ସମଗ୍ର ଜିଲ୍ଲାରେ ଟପ୍ପର ହବା ଗୋଟେ ଛୋଟିଆ କଥା ନୁହଁ। ହୁଁ। କ'ଣ କହିଲ? କ'ଣ ହେଲା? କ'ଣ ନାଇଁ ତ।